ହରି ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ଶ୍ରୀ ଭଦ୍ରକାଳୀ ସମେତ ବୀରଭଦ୍ରସ୍ୱାମିନି ନମో ନମଃ। ମାତୃ ପିତୃଭ୍ୟో ନମଃ। ଆଚାର୍ଯ୍ୟ ଅତିଥିଭ୍ୟో ନମଃ। ଶ୍ରୀମାତା ଲଳିତା ତ୍ରିପୁର ସୁନ୍ଦରୟେ ନମో ନମଃ।
ଶିବଶକ୍ତି ସ୍ୱରୂପ ପ୍ରିୟ ଭକ୍ତଗଣ, ଆମେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ ତରଫରୁ ଆପଣଙ୍କୁ ଆବଶ୍ୟକ ଥିବା ସବୁ ମନ୍ତ୍ର ଯାକ ଯୋଗାଇବା ପାଇଁ ଚେଷ୍ଟା କରୁଅଛୁ। ତା ଭିତରେ ଏବେ ଯୋଗାଇବାକୁ ଥିବା ମହାମନ୍ତ୍ର ଅତି ଶକ୍ତିମାନ ଫଳଦାୟ ଅଟେ। ଏ ମନ୍ତ୍ରଟି ଜପ କରିବା ଦ୍ୱାରା ଧନ ପ୍ରାପ୍ତି ହେବ ବୋଲି ସାଧାରଣରେ କହିବା, ମାତ୍ର ଆଜନ୍ମ ଦରିଦ୍ର ଲୋକ ବି ଏ ମନ୍ତ୍ର ଜପି ଐଶ୍ୱର୍ଯ୍ୟମନ୍ତ ହେଇପାରିବେ। ଧନ ଆକର୍ଷଣର ଆଉ ଧନ ପ୍ରାପ୍ତି ଯୋଗ୍ୟତାର ମୂଳ କାରଣ ମନ୍ତ୍ର ସ୍ୱର୍ଣ୍ଣାକର୍ଷଣ ଭୈରବ ମୂଳ ମନ୍ତ୍ର ଠାରୁ ଏ ମନ୍ତ୍ର ସହଜ ସିଦ୍ଧ। ଏ ମନ୍ତ୍ରଟି ଲକ୍ଷ୍ୟ ଜପ କରି ଆମର ଥିବା ଅସୁବିଧା ଯାହାକୁ ପାର ହେଇପାରିବା, ସୁବିଧା ଜୀବନ ଯାପନ କରିପାରିବା, ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିପାରିବା। ଏ ମନ୍ତ୍ର ଜପିବା ଦ୍ୱାରା ଆମେ ପିଲା ଆଉ ତିନି ତରା ଲୋକ ଐଶ୍ୱର୍ଯ୍ୟମନ୍ତ ହେଇ ଜୀବନ ଯାପନ କରିପାରିବେ। ଏ ମନ୍ତ୍ରଟି ଲକ୍ଷ୍ୟ ଜପ କରିବା ଅଛି। ଉତ୍ତର ଦିଗ ମୁହଁରେ ଜପ କଲେ ଭଲ। ଗଉଡ଼ କଡ଼ିକା ଗଛ ମୂଳେ ବସି ଏ ମନ୍ତ୍ର ଯଦି ଜପିବା ଆଉ ତୀକ୍ଷ୍ଣ ଫଳଦାୟ ଅଟେ। ଗଉଡ଼ କଡ଼ିକା ଫୁଲରେ ପୂଜା କରୁଥାଏ ଏ ମନ୍ତ୍ର ଯଦି ଜପ କରିବା ଆହୁରି ଶୀଘ୍ର ଫଳଦାୟ ଅଟେ। ଶିବଙ୍କ ମନ୍ଦିର ଦର୍ଶନ ଆଉ ଶିବଙ୍କର ଆରାଧନା, ଶିବଙ୍କର ଅଭିଷେକ କରୁଥାଏ ଏ ମନ୍ତ୍ର ଯଦି ଜପିବା ଆମର ଦରିଦ୍ର ଯାକ ବିଧ୍ୱଂସ ହେଇ ଭାଗ୍ୟବାନ ହେବା ମାତ୍ରେ ଐଶ୍ୱର୍ଯ୍ୟମନ୍ତ ଆଉ ଧନ ଯୋଗ ୟୁତ ଜୀବନ ଯାପନ କରିପାରିବୁ। 10 ଲୋକକୁ ଆମେ ସାହାଯ୍ୟ କରିପାରିବୁ ଆଉ 10 ଲୋକର କଥା ଶୁଣି ତାଙ୍କର ସମସ୍ୟା ବି ଆମେ ସମାଧାନ କରିପାରିବୁ। ପ୍ରିୟ ଭକ୍ତଗଣ, ଭୈରବ ସିଦ୍ଧାନ୍ତରେ ଶକ୍ତିମୟ ମହାନ ଐଶ୍ୱର୍ଯ୍ୟଯୁକ୍ତ ଐଶ୍ୱର୍ଯ୍ୟେଶ୍ୱର ଭୈରବ ସିଦ୍ଧାନ୍ତର ପ୍ରମୁଖ ଅଟେ। ଆମର ସାଧାରଣ ପୂଜା ପାଠରେ ଐଶ୍ୱର୍ଯ୍ୟ ଈଶ୍ୱରା ବୋଲି ଆମେ ଫଟୋ ଦେଖୁଥାଏ, ସେମିତି ସେହି ଭୈରବ ସିଦ୍ଧାନ୍ତରେ ସ୍ୱର୍ଣ୍ଣ ଆକର୍ଷଣ ଭୈରବ। ଏ ଐଶ୍ୱର୍ଯ୍ୟ ଈଶ୍ୱରଙ୍କୁ ମା ଲକ୍ଷ୍ମୀ, କୁବେର ନିତ୍ୟ ପୂଜା କରନ୍ତି, ଐଶ୍ୱର୍ଯ୍ୟଯୁକ୍ତ ହେଇ ରୁହନ୍ତି। ସେଥିଯୋଗୁଁ ସେ ଐଶ୍ୱର୍ଯ୍ୟ ଈଶ୍ୱରଙ୍କୁ ସ୍ୱର୍ଣ୍ଣାକର୍ଷଣ ଭୈରବ ରୂପରେ ଆମେ ଯଦି ପୂଜା ପାଠ ଜପ ଧ୍ୟାନ କରିପାରିବା, ଆମର ଇଚ୍ଛା ଜୀବନ ଯାପନ କରିପାରିବୁ। ପ୍ରିୟ ଭକ୍ତଗଣ, ସୁସ୍ନାତ ହୋଇ ରହିବା ଅଛି, ଶୁଚି ଶୁଭ୍ରତା ପାଳନ କରିବା ଅଛି। ମଦ୍ୟପାନ, ମାଂସ ଭକ୍ଷଣ, ପରସ୍ତ୍ରୀ ବ୍ୟାମୋହ ପୁରା ନିଷେଧ। ସ୍ତ୍ରୀ ମନେ ଏ ମନ୍ତ୍ର ଜପିବା ଅଛି ବୋଲେ ପରପୁରୁଷ ଏଡେ ଧ୍ୟାସା ବି ରଖିବାକୁ ହେବ ନାହିଁ। ଆଉ ଏ ମନ୍ତ୍ରଟି ସକାଳୁ 4ଟା ଅଧରୁ ରାତି 10ଟା 30 ମିନିଟ ଭିତରେ ଯେକୌଣସି ସମୟରେ ବି ଜପ କରିପାରିବେ। ଆଉ ପରାନ୍ନ ଭୁକ୍ତ କାମ ଦେବ ନାହିଁ, ପଦାକୁ ବୁଲିବାଟା ହେବ ନାହିଁ। ସନ୍ଧ୍ୟା ସମୟରେ ଯେକୌଣସି ଖାଦ୍ୟ ନ ଖାଉନୁ, ରାତି ବେଳେ ଦହି ଆଉ ଦହି ଦ୍ୱାରା ହେଉଥିବା ଜିନିଷ ନ ଖାଉନୁ ରହିବା ଅଛି। ଜୀବନରେ କେବେ ବି ରାତି ବେଳେ ଆଇଁଷ ନ ଖାଇଲେ ଆହୁରି ଭଲ। ଏ ଜପ କରିବା 22 ଦିନ ଆମେ ନିଷ୍ଠା ନିୟମରେ ଥାଇ ଯଦି ଜପ କରିପାରିବା, ଆମେ ଭାବିବା ଠାରୁ ଉତ୍କୃଷ୍ଟ ଫଳ ମିଳିବ। ପ୍ରିୟ ଭକ୍ତଗଣ, ଅବଗାହନ ବଢ଼ନ୍ତୁ, ଭକ୍ତିଭାବ ଜାଣନ୍ତୁ, ଜପ ଧ୍ୟାନ କରି ଆମର ଜୀବନ ହିଁ ଆମ ସଜାଡ଼ି ଐଶ୍ୱର୍ଯ୍ୟଯୁକ୍ତ ଜୀବନ ଯାପନ କରିପାରିବା। ଏବେ ଶ୍ରୀ ସ୍ୱର୍ଣ୍ଣାକର୍ଷଣ ଭୈରବଙ୍କ ଧ୍ୟାନ। ସ୍ୱର୍ଣ୍ଣ ବର୍ଣ୍ଣಂ ଚତୁର୍ବାହୁಂ ତ୍ରିନେତ୍ରಂ ପୀତବାସନಂ ସ୍ୱର୍ଣ୍ଣ ପାତ୍ରାଧରಂ ବନ୍ଦେ ସ୍ୱର୍ଣ୍ଣାକର୍ଷଣ ଭୈରବಂ। ଚତୁର୍ବାହୁ ଚାରିଟା ଭୁଜରେ, ତିନିଟା ନେତ୍ରରେ, ପାଟ ପୀତ ବସ୍ତ୍ର ପିନ୍ଧିଥିବା ସ୍ୱର୍ଣ୍ଣାକର୍ଷଣ ଭୈରବଙ୍କୁ ମୁଇଁ ଧ୍ୟାନ କରୁଅଛି ବୋଲି ଧ୍ୟାନ କରି ସେ ଉତାରୁ ମନ୍ତ୍ରଟି ପ୍ରତ୍ୟକ୍ଷରେ ଜପ କରିପାରିବେ। ରୁଦ୍ରାକ୍ଷ, ସ୍ଫଟିକ ଆଉ ରକ୍ତଚନ୍ଦନ ମାଳା ଏ ମନ୍ତ୍ର ପାଇଁ ସୁବିଧା ଅଟେ। ପ୍ରିୟ ଭକ୍ତଗଣେ, ଯେକୌଣସି ସନ୍ଦେହ ନ ରଖି ଜପ କରି ଫଳ ପାଆନ୍ତୁ। ଏବେ ଶ୍ରୀ ସ୍ୱର୍ଣ୍ଣାକର୍ଷଣ ଭୈରବ ସାଧାରଣ ମନ୍ତ୍ର। ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ ନମୋ ଭଗବତେ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ହିରଣ୍ୟಂ ଦାପୟ ଦାପୟ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ ନମୋ ଭଗବତେ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ହିରଣ୍ୟಂ ଦାପୟ ଦାପୟ ସ୍ୱାହା। ମନ୍ତ୍ର ଆଉଥରେ। ଓମ୍ ଶ୍ରୀಂ ହ୍ରୀಂ କ୍ଲୀಂ ନମୋ ଭଗବତେ ସ୍ୱର୍ଣ୍ଣାକର୍ଷଣ ଭୈରବାୟ ମମ ହିରଣ୍ୟಂ ଦାପୟ ଦାପୟ ସ୍ୱାହା। ପ୍ରିୟ ଭକ୍ତଗଣ, ଆମେ ଦୈବ କୃପା ପାଇବା ପାଇଁ ଯେକୌଣସି ବ୍ୟବହାର ଲୋଡ଼ା, ସେ ବ୍ୟବହାର ଆମେ ସୁବିଧା କରିବ ବୋଲି ଆଉ ଆମର ଜୀବନଟି ଦୈବ ପ୍ରିୟ ହେବ ବୋଲି ଆଶା କରି ଆମେ ଦୈବ ଅନୁଗ୍ରହରେ ଆମର ଜୀବନ ଉନ୍ନୟନ ଉତ୍କୃଷ୍ଟ କରିଲେନି 10 ଜଣଙ୍କୁ ଆମେ ମାର୍ଗଦର୍ଶୀ ହେବେ ବୋଲି ଆଶା କରି ହାଇନ୍ଦବ ସନାତନ ଧର୍ମ ଋଷିମାନେ ଆମକୁ ଯୋଗାଇଥିବା ବିଦ୍ୟା ବିନିୟୋଗ କରିବାଟାରେ, ଭାରତୀୟ ସଂସ୍କୃତି ସାମ୍ପ୍ରଦାୟ ରକ୍ଷା କରିବାଟାରେ ଆଗାମୀ ହେବେ ବୋଲି ଆଶା କରି ସବୁବେଳେ ତୁମ ସେବାରେ ରତ୍ନଶ୍ରୀ ହିନ୍ଦୁ ସେବା ସମାଜ, ଆଚାର୍ଯ୍ୟ ଭୀମ ସିଂହ ରାୟକୁମାର ଆର୍ ଅଫ୍ ନିଖିଳାନନ୍ଦ ସାଗର ମହାରାଜ।